ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଶୀଘ୍ର ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଯେ ଆମ ଭାରତରେ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ଜାମ୍ମୁ କାଶ୍ମୀର ରାଜ୍ୟଟା ମାନେ ଆମ ରାଜ୍ୟ ଲିଷ୍ଟରୁ ପଳାଇ ଯାଇଛି, ଆଉ ଦୁଇଟି ତା ବଦଳରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବଢ଼ିଯାଇଛି। ତ ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି, ତାହାକୁ ମୁଁ ସର୍ଟକଟ୍ ଟ୍ରିକ୍ ବାହାର କରିକି ଆପଣମାନଙ୍କ ପାଇଁ ଆଣିଛି। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଏହି ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ, କାହିଁକିନା କୁନି କୁନି ପିଲାମାନେ ବିଶେଷ କରି ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଶିଖିବାକୁ ପସନ୍ଦ କରନ୍ତି। ଆଉ ସର୍ଟକଟ୍ ଟ୍ରିକ୍ ହିଁ ସବୁଠୁ ଭଲ, କାହିଁକି ନା ଏବେ ଟିଚର୍ମାନେ ଯଦି ପଚାରିବେ ପିଲାମାନଙ୍କୁ, ତାହେଲେ ସେହି ପିଲାମାନେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ସବୁ କହିଦେଇପାରିବେ। ତେଣୁ ଏ ଭିଡ଼ିଓଟି ବିଶେଷ କରି ପିଲାମାନଙ୍କର ଜାଣିବା ପାଇଁ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ ରହିଛି। ତ ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଏହି ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ଶୀଘ୍ର ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଫଟାଫଟ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦୁଇଟି ଟ୍ରିକ୍ କହିଦେବି। ଦୁଇଟି ଟ୍ରିକ୍ ମାଧ୍ୟମରେ ଆପଣ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଜାଣିପାରିବେ। ତ ଆପଣଙ୍କୁ ଯେଉଁ ଟ୍ରିକ୍ ଭଲ ଲାଗିବ ସେ ଟ୍ରିକ୍ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ପ୍ରଥମ ଟ୍ରିକ୍ କହିବାକୁ ଯାଉଛି। ତ ଫାର୍ଷ୍ଟ ଟ୍ରିକ୍ ହେଲା ଯେ ଚପୁ ଦାଦି ଆଲ୍ଲାଡ଼ା ଜାଲ। ଚପୁ ଦାଦି ଆଲ୍ଲାଡ଼ା ଜାଲ, ଅର୍ଥାତ୍ ଏଇ ଯେଉଁ 9ଟି ଅକ୍ଷର ରହିଅଛି, ଏଇ 9ଟି ଅକ୍ଷର ହିଁ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଅଟେ। ମନେ ରଖନ୍ତୁ, ଭଲକି ମନେ ରଖନ୍ତୁ, ଚପୁ ଦାଦି ଆଲାଡ଼ା ଜାଲ, 9ଟି ଅକ୍ଷର ହେଲା। ଏଇ 9ଟି ଅକ୍ଷର ହିଁ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। କେମିତି ନା ଦେଖନ୍ତୁ, ଚରେ ହେଲା ଚଣ୍ଡିଗଡ଼, ପୁରେ ହେଲା ପୁଦୁଚେରୀ ବା ଯେଉଁଟାକୁ ପଣ୍ଡିଚେରୀ କହନ୍ତି, ଚପୁ ଗଲା। ତାପରେ ଦାଦି, ଦାରେ ହେଲା ଦାଦ୍ରା ଓ ନଗର ହାଭେଲି, ଦିରେ ହେଲା ଦିଲ୍ଲୀ, ଚପୁ ଦାଦି ହେଲା। ତାପରେ ହେଲା ଆଲ୍ଲାଡ଼ା, ଆରେ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାରେ ହେଲା ଲାକ୍ଷାଦ୍ୱୀପ, ଡାରେ ହେଲା ଡାମନ ଓ ଡିଉ। ଚପୁ ଦାଦି ଆଲ୍ଲାଡ଼ା ପଡ଼ିଲା। ତାପରେ ହେଲା ଜାଲ, ଜାରେ ହେଲା ଜାମ୍ମୁ ଓ କାଶ୍ମୀର, ଲରେ ହେଲା ଲଦାଖ। ତ ଏହିପରି 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଆପଣମାନେ 2 ସେକେଣ୍ଡରେ ଜାଣିବେ, କେବଳ ଗୋଟିଏ ଧାଡ଼ିକୁ ମନେ ରଖିକି। ଆଉ ସେଇ ଧାଡ଼ିଟି ହେଲା ଚପୁ ଦାଦି ଆଲାଡ଼ା ଜାଲ। ଏଇଟା ହେଲା ପ୍ରଥମ ଟ୍ରିକ୍। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଦ୍ୱିତୀୟ ଟ୍ରିକ୍ କହିବାକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଦ୍ୱିତୀୟ ଟ୍ରିକ୍ କହିଦେଉଛି। ତ ସେଇ ଦ୍ୱିତୀୟ ଟ୍ରିକ୍ରେ ମଧ୍ୟ ଗୋଟିଏ ଧାଡ଼ିରେ 9ଟି ଅକ୍ଷର ରହିଅଛି, ଆଉ ସେଇ 9ଟି ଅକ୍ଷରରେ ହିଁ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ରହିଅଛି। ତେଣୁ ଦେଖନ୍ତୁ ସେଇ ଟ୍ରିକ୍ଟା କ'ଣ, ଦ୍ୱିତୀୟ ନମ୍ବର ଟ୍ରିକ୍ଟା। ତ ସେଇ ଦ୍ୱିତୀୟ ନମ୍ବର ଟ୍ରିକ୍ଟି ହେଲା ଦା ଚଲା ଜଲ୍ଦି ପୁଡ଼ା। କ'ଣ ନା ଦା ଚଲା ଜଲ୍ଦି ପୁଡ଼ା। ଦେଖନ୍ତୁ ଏ ଲାଇନ୍ଟିକୁ ମନେ ରଖନ୍ତୁ, ଦା ଚଲା ଜଲ୍ଦି ପୁଡ଼ା। ଏ 9ଟି ଅକ୍ଷର ହିଁ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଅଟେ। ଯେମିତି ଦା ଆ, ଦାରେ ହେଲା ଦାଦ୍ରା ଓ ନଗର ହାଭେଲି, ଆରେ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଚଲା, ଚରେ ହେଲା ଚଣ୍ଡିଗଡ଼, ଲାରେ ହେଲା ଲାକ୍ଷାଦ୍ୱୀପ। ଜଲ୍ଦି ବା ତାହାକୁ ଜାଲ୍ଦି କହିଲେ ମିଶା ହେବ, ଜଲ୍ଦି ମାନେ ଜମ୍ମୁ କାଶ୍ମୀର, ଆଉ ଲରେ ହେଲା ଲଦାଖ, ଦିରେ ହେଲା ଦିଲ୍ଲୀ। ପୁଡ଼ା, ପୁରେ ହେଲା ପୁଦୁଚେରୀ ଯେଉଁଟାକୁ ପଣ୍ଡିଚେରୀ କହନ୍ତି, ଆଉ ଡାରେ ହେଲା ବା ଡାରେ ହେଲା ଡାମନ ଡିଉ। ତ ଏମିତି ଏଇ ଟ୍ରିକ୍ରେ ମଧ୍ୟ ଆପଣମାନେ ଜାଣିପାରିବେ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। ତେଣୁ ଆପଣମାନଙ୍କୁ ମୁଁ ଦୁଇଟି ଟ୍ରିକ୍ କହିଦେଲି, ଆପଣଙ୍କୁ ଯେଉଁ ଟ୍ରିକ୍ ଭଲ ଲାଗିବ ସେଇ ଟ୍ରିକ୍କୁ ୟୁଜ୍ କରିବେ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ କେବଳ 2 ସେକେଣ୍ଡରେ ଜାଣିଯିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଶୀଘ୍ର ପାଇପାରିବେ। Thank you very much.